କଂଗ୍ରାଚୁଲେସନ୍ ରାଜା।
Yeah, thank you.
ଆଜି ବହୁତ ବଢ଼ିଆ ମ୍ୟାଚ୍ ଗୋଟେ ହେଲା ଦୀପାବଳି ଉପଲକ୍ଷେ। ଆଉ ଆପଣଙ୍କର ପ୍ରଥମେ ବ୍ୟାଟିଂ କରିକି 187 ରନ୍ 18 ଓଭର। ଆଉ ଆପଣଙ୍କ ପରଫର୍ମାନ୍ସ, ଟିମ୍ର ପରଫର୍ମାନ୍ସ ଆଉ ଅନ୍ୟମାନଙ୍କ ପରଫର୍ମାନ୍ସ ବିଷୟରେ କହିବେ।
ସେ ଓଭରାଲି ସମସ୍ତଙ୍କ ପରଫର୍ମାନ୍ସ ଭଲ ଥିଲା। ମେନ୍ କଥା ହେଉଛି ଟିମ୍ର ଡିସିପ୍ଲିନ୍। ଡିସିପ୍ଲିନ୍ ମେଣ୍ଟେନ୍ କଲେ ସବୁ ଠିକ୍ ହେବ। ବ୍ୟାଟିଂ ବେଳେ ଡିସିପ୍ଲିନ୍, ବୋଲିଂ ବେଳେ ଡିସିପ୍ଲିନ୍, କ୍ୟାପ୍ଟେନ୍ଙ୍କ ଆଦେଶ ମାନିବା, ସେଇଟା ହେଉଛି ବଡ଼ ଜିନିଷ ସବୁଠୁ। ଏଇଆ ଜିତିଲୁ ଆଉ।
ଆପଣଙ୍କର କିଏ ମାନେ ଭଲ ପରଫର୍ମାନ୍ସ କଲେ ଆପଣ ଟିମ୍ର?
ଜୀବନ କରିଛି ଆଉ ଡକ୍ଟର ରାକେଶ, ମୁନୁ, ସମସ୍ତେ ଓଭରାଲ୍ ସମସ୍ତଙ୍କ ପରଫର୍ମାନ୍ସ।
ଆପଣ କ'ଣ ଭାବିଲେ, ମାନେ ବେଶୀ ରନ୍ ହେଲାଠୁ ଜିତିଲେ ନା ବୋଲିଂ ଭଲ ହେଲାଠୁ ଜିତିଲେ?
ରନ୍ ତ ଡେଫିନେଟଲି ଆମେ ବହୁତ କରିଥିଲୁ, it's huge margin, defend କରିବା କଷ୍ଟ, କିନ୍ତୁ ଆମେ ବୋଲିଂ ଭଲ ରହିଲା, ତା ଫଳରେ ଜିତିଛୁ।
ଆଉ କ'ଣ ମାନେ ଇମ୍ପ୍ରୁଭମେଣ୍ଟ କ'ଣ କିଛି?
ଇମ୍ପ୍ରୁଭମେଣ୍ଟ, ଫିଲ୍ଡିଂ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର, ଆଉ ବୋଲିଂରେ ଟିକେ ଏକ୍ସଟ୍ରା ରନ୍ ବହୁତ ହେଉଛି, ସେଇଟା ମେଜର ଜିନିଷ। ଆଉ ସବୁ ଠିକ୍ ଅଛି।
ଆଉ କିଛି ମାନେ କିଛି ଅସୁବିଧା ହେଇ ମାନେ ଦେଖିଲେ ଟିମ୍ରେ କ'ଣ କିଛି ହେଇଛି କି?
ନା।
ଆଉ କେଉଁଟା ପରଫର୍ମାନ୍ସ ଟିକେ ଆଉ ଭଲ ହେଇଥାନ୍ତା?
ସେ ଗୋଟେ ଜିନିଷ କହିଲା, ଫିଲ୍ଡିଂଟା ପ୍ରୋବ୍ଲେମ୍ ଦେଉଛି ଆମକୁ। ଆଉ ବୋଲିଂ ତ ବୋଲର ମାଡ଼ ଖାଇବ, ବ୍ୟାଟ୍ସମ୍ୟାନ୍ ଆଉ କ'ଣ ଖେଳିବନି କି? ସେମିତି ସେଇଟା ଧରାଯାଏନି, କେତେବେଳେ ବୋଲର ଖାଏ, କେତେବେଳେ ଖାଏନି, ବ୍ୟାଟ୍ସମ୍ୟାନ୍ କେତେବେଳେ ସକ୍ସେସ୍ ହୁଏ, କେତେବେଳେ ଇଏ ହୁଏ, ଫେଲୁଅର୍ ହୁଏ, ସେଇଟା କିଛି ନାହିଁ। ଫିଲ୍ଡିଂ ଠିକ୍ ହେଲେ ଆଉ ସବୁ ଠିକ୍ ହେଇଯିବ ଆମର।
ଆଜି ପ୍ରାରମ୍ଭିକ ଓଭରରେ ଯେଉଁ ଜୀବନ ଦେଇଥିଲେ, ଆପଣଙ୍କୁ ଷ୍ଟାର୍ଟ ଦେଇଥିଲେ, ସେଇଟା
ହୁଁ, ସେଇଟା ଆମକୁ ବହୁତ ସହାୟକ କଲା।
ଆଉ ତା ଦେହରେ ଡକ୍ଟର ରାକେଶ ତିନିଟା କ୍ୟାଚ୍ ଧରିଛନ୍ତି,
ହଁ, ରାକେଶ ତ ଅଲୱେଜ୍ ଏ ଗୁଡ୍ ଫିଲ୍ଡର। ଆଉ
କାହ୍ନା ଧରିଛନ୍ତି ଚାରିଟା କ୍ୟାଚ୍। ଆଜି ଭଲ ପରଫର୍ମାନ୍ସ ହେଇଛି,
ହେଇଛି।
ଭଲ ଖେଳିବାଠୁ ଆପଣ ଜିତିଲେ ଆଉ।
ହଁ, ନିଶ୍ଚୟ। ସମସ୍ତଙ୍କୁ ଧନ୍ୟବାଦ ମୋ ଟିମ୍ ପିଲା।
Thank you.
Thank you.
ଆଉ ଆଗାମୀ SPL ପାଇଁ ଶୁଭେଚ୍ଛା।
ହଁ, Thank you.